ଆଞ୍ଚଳିକ ପ୍ରଜା ସଂଘ ଓ ଟ୍ରକ ମାଲିକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ। କଣ୍ଟାବଣିଆସ୍ଥିତ ଅଞ୍ଚଳର କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ବ୍ରାହ୍ମଣୀ ଟ୍ରକ ମାଲିକ ସଂଘର ପ୍ରଜା ସଂଘ ପରିସରରେ 75ତମ ଆଜାଦୀ କା ଅମୃତ ମହୋତ୍ସବତମ ପାଳିତ ହୋଇଯାଇଛି। ପ୍ରଜା ସଂଘ ସଭାପତି ଶ୍ରୀ ଗଙ୍ଗାଧର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଟ୍ରକ ସଂଘ ସାଧାରଣ ସମ୍ପାଦକ ଶ୍ରୀ ବିଜୟ କୁମାର ଧଳ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଘ ଉପସଭାପତି ନରେନ୍ଦ୍ର କୁମାର ସାହୁ, ଅଖିଳ ମହାପାତ୍ର, ବିନୋଦ ସାହୁ, କୁଞ୍ଜ ବିହାରୀ ତ୍ରିପାଠୀ, ଜୟନ୍ତ କୁମାର ନାଥ, ରାମଚନ୍ଦ୍ର ନାଥ, ଭଗବାନ ସାହୁ, କମଲାଙ୍ଗ ସରପଞ୍ଚ ଜିତେନ୍ଦ୍ର କୁମାର ବେହେରା, ଗଗନ ରାଉତ, ମଙ୍ଗଳପୁର ପୂର୍ବତନ ସରପଞ୍ଚ, କୁଶପଙ୍ଗା ସରପଞ୍ଚ ଓ ସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମେରାମଣ୍ଡଳୀଠାରୁ ବଅଁରପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥର ଦୁରବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ସହ କ୍ଷତିଗ୍ରସ୍ତ ଜମିହରା ଯୁବକ ଯୁବତୀମାନଙ୍କୁ ଅଞ୍ଚଳରେ ଗଢ଼ି ଉଠିଥିବା କଳକାରଖାନାରେ ନିଯୁକ୍ତି ଦିଆଯିବା ନେଇ ଦାବି ପ୍ରକାଶ କରାଯାଇଥିଲା।
ସମାଜସେବୀ ଗଙ୍ଗାଧର ସାମଲ ତଥା ଟ୍ରକ୍ ମାଲିକ ଆସୋସିଏସନର ସଭାପତି, ତାଙ୍କଠାରୁ ଏଇ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତାଙ୍କଠାରୁ କିଛି ମତାମତ ନେବା, କେଉଁ ପ୍ରକାର ଏଇ ଅଞ୍ଚଳରେ ସ୍ୱାଧୀନତା ଦିବସ ପାଳନ ହୋଇଥିଲା। ସାର୍, ଆପଣଙ୍କର ଅଞ୍ଚଳରେ ଯେଉଁ ସ୍ୱାଧୀନତା ଦିବସ ପାଳନ ହୋଇଛି, ଏଇ ଉପରେ ଆପଣଙ୍କର କିଛି ମତାମତ?
ଇଏ ତ ସ୍ୱାଧୀନତା ଦିବସ ପାଳନ ହୁଏ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ପାଳନ ହେଇଛି। ଏ ବର୍ଷର ଗୋଟେ ଏକ୍ସଟ୍ରା ଜିନିଷ କ'ଣ ହେଲା କି, ଯେଉଁ 75 ବର୍ଷର ଯେଉଁ ଆମର ସ୍ୱାଧୀନତା ଦିବସ ପାଳନ ହେଇସାରିଲାଣି, ଆଜି 76ତମ ସ୍ୱାଧୀନତା ଦିବସ। ଏଥିରେ ସାରା ଭାରତରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଆଜାଦି କି ଅମୃତ ମହୋତ୍ସବ ପାଳନ କରାହେଉଛି। ଏହାର କାରଣ ହେଲା କି ଆମର ଯେଉଁ ସ୍ୱାଧୀନତାର ସ୍ୱାଦ ଆମେ ଚାଖିଛୁ, ସେଇଟା ଘରେ ଘରେ ଯେଉଁ ପିଲାମାନେ ମଧ୍ୟ ଆଜି ଜନ୍ମ ହେଉଛନ୍ତି, କାଲି ଜନ୍ମ ହେଇଛନ୍ତି, ସେମାନେ ଜାଣିପାରୁନାହାନ୍ତି। କିଛି ଜାଗାରେ ପାଳନ ହେଉନଥିଲା, କିଛି ଅର୍ଗାନାଇଜେସନରେ ପାଳନ ହେଉଥିଲା, କିଛି ଅନୁଷ୍ଠାନରେ ପାଳନ କରାହେଉଥିଲା। ଏବେ ଘରେ ଘରେ ତିରଙ୍ଗା ପାଳନ କରାହେଉଛି। କାଶ୍ମୀର ଠାରୁ କନ୍ୟାକୁମାରୀ, ପାହାଡ଼ ପର୍ବତ, ଏବେ ଯାହା ଯେଉଁଠି ଦେଖନ୍ତୁ ଆପଣ, ସାରା ଭାରତ ବର୍ଷରେ ସେଟା ପାଳନ କରାହେଉଛି। ଏବଂ ଆମ ଅଞ୍ଚଳରେ ମଧ୍ୟ ମୁଁ 3 ଦିନ ହେଲା ଦେଖୁଛି, ଆମର ରାଲି ଯାଉଛି, ତ୍ରିରଙ୍ଗା ରାଲି ଯାଉଛି, ପ୍ରତି ଘରେ ପତାକା ଲାଗିଛି, ପ୍ରତି ଶିଳ୍ପାନୁଷ୍ଠାନରେ ପତାକା ଲାଗିଛି ଏବଂ ଲୋକ ତାକୁ ବଡ଼ ଆନନ୍ଦର ସହ ପାଳନ କରୁଛନ୍ତି। ତେଣୁ ମୋତେ ଲାଗୁଛି ଏଇଟା ବହୁତ ସକ୍ସେସଫୁଲ୍ ହେଇଛି ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ, ଆମ ଅଞ୍ଚଳରେ ମଧ୍ୟ ସକ୍ସେସଫୁଲ୍ ହେଇଛି।
ପରବର୍ତ୍ତୀ ଆମର ଅଧିକାଂଶ ଅଞ୍ଚଳରେ ଲୋକଙ୍କର ସମସ୍ୟା ଅଛି। ସମାଜସେବୀ ହିସାବରେ କେଉଁ କେଉଁ ସମସ୍ୟାକୁ ଆମେ ଆଖି ଆଗରେ ରଖିବା?
ଶୁଣନ୍ତୁ, ଏଇ ଯେଉଁ ସମସ୍ୟା ହେଇଛି, ଆଜି ମୁଁ କହୁଥିଲି ଅବିକା ଆମର ମିଟିଂ ଗୋଟେ କହୁଥିଲି ଯେ ସ୍ୱାଧୀନ ହେଲା ପରେ ଆମର ବହୁତ ଜିନିଷ ବିକଶିତ ହେଇଛି। ଆମ ଶିକ୍ଷା କ୍ଷେତ୍ରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଗମନାଗମନ ସୁବିଧା ହେଉ, ୱାଟର ସପ୍ଲାଇ ହେଉ, ହେଇଛି। କିନ୍ତୁ ଯେଉଁ ହିସାବରେ ହେବା କଥା ହେଇନାହିଁ। ଆଜି ଯଦି ଆମ ଅଞ୍ଚଳରେ ଆପଣ ଦେଖିବେ କି ଏଇ ଯେଉଁ ରାସ୍ତାଟି ଆଜିକି 8 ବର୍ଷ ତଳେ 4 ଲେନ୍ ହେବାର ବ୍ୟବସ୍ଥା ହେଇଥିଲା। ସେତେବେଳେ ବମ୍ବେର ଗୋଟେ ପାର୍ଟି ଅଶୋକ ବିଲକନ କାମ ନେଇଥିଲେ। ତ ସେ ରେଟ୍ ବୋଧେ ଖରାପ କୋଟ୍ କରିଥିଲେ, ତେଣୁ ସେ ମଝିରୁ ପଳେଇଲେ, କାମ ଆରମ୍ଭ ପୂର୍ବରୁ ପଳେଇଲେ, ଜାଗା ମିଳୁନି, ଅମକ ମିଳୁନି କହିକି ପଳେଇଲେ। ତାପରେ 4 ବର୍ଷ ପରେ ପୁଣି ଟେଣ୍ଡର ହେଲା, ଗାୟତ୍ରୀ କନଷ୍ଟ୍ରକ୍ସନ୍ ନେଲା। ଗାୟତ୍ରୀ କନଷ୍ଟ୍ରକ୍ସନ୍ -23%ରେ ନେଲେ, ଯେଉଁଠି କାମ କରିହେବନି। ଯଦି କାମ କରି ନହେଲା ମଧ୍ୟ ତାଙ୍କୁ 2 ବର୍ଷ ବ୍ଲାକ୍ ଲିଷ୍ଟ କରିକି ନୂଆ ଏଜେନ୍ସିକୁ ଦେବା କଥା। ତ ଇଏ ଯେଉଁ 8 ବର୍ଷ ବିତିଗଲା, ସେତେବେଳେ 4 ଲେନ୍ ହେଉଥିଲା। ଆଜିର ରିକ୍ୱାରମେଣ୍ଟ ହେଉଛି ଆମ ଅଞ୍ଚଳରେ 8 ଲେନ୍ର ରିକ୍ୱାରମେଣ୍ଟ। କାହିଁ ଏଇଟା ହେଉଛି ଆପଣ 3 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ, 6ଟି ଇଣ୍ଡଷ୍ଟ୍ରି ଚାଲିଛି। ଯଦି ରାସ୍ତା ହେଇପାରୁନି ବା ହେଇପାରିନି, ସେଥିରେ କିନ୍ତୁ ଇଣ୍ଡଷ୍ଟ୍ରି ଚାଲିଛି, କୋଇଲା ଗାଡ଼ି ଚାଲିଛି, ଆପଣଙ୍କର ଆଇରନ୍ ଓର୍ ଗାଡ଼ି ଚାଲିଛି। ଆପଣ ଡେଲି ମଙ୍ଗୁଳିରୁ ସମ୍ବଲପୁର 21,000 ଗାଡ଼ି ଏଠି ପ୍ଲେ କରୁଛି। ଫିନିଶ୍ ପ୍ରଡ଼କ୍ଟ ଆରମ୍ଭ କରି, ର ମେଟାଲଠୁ ଆରମ୍ଭ କରି, ଆପଣଙ୍କର ୱେଷ୍ଟ ମେଟାଲଠୁ ଆରମ୍ଭ କରି। ତ ସେଥିରେ କିଛି କେହି ଯେତେବେଳେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ମୁଁ କାହାକୁ କହିବି, କାହାକୁ ଦାୟୀ କରିବି? ଆମମାନଙ୍କର ଦାୟୀ, ଅଞ୍ଚଳବାସୀଙ୍କର ଦାୟୀ। ଆଜି ଏତିକି ଇଣ୍ଡଷ୍ଟ୍ରି, ୟାଠୁ କମ୍ ଇଣ୍ଡଷ୍ଟ୍ରି କଳିଙ୍ଗନଗରରେ ହେଇଛି, ଯାଆନ୍ତୁ ଦେଖିବେ ତାଙ୍କର ରାସ୍ତା। ତେଣୁ ଏଇଠି ତ ମୁଁ ବହୁତ ଲୋକଙ୍କୁ ଦାୟୀ କରିବି, କିନ୍ତୁ କହିଲେ କଥା ଖରାପ ହେବ। ନେତୃମଣ୍ଡଳୀ ଦାୟୀ କରିବି, ସରକାରଙ୍କୁ ଦାୟୀ କରିବି, କାହାକୁ କହିବି?
76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜନସାଧାରଣଙ୍କୁ କ'ଣ ଶୁଭେଚ୍ଛା ଦେବେ?
ମୁଁ ତ ଜନସାଧାରଣଙ୍କୁ କହିବି କି ଆପଣମାନେ ସଚେତନ ହୁଅନ୍ତୁ। ଆପଣଙ୍କର ନିଜ ନ୍ୟାଯ୍ୟ ଦାବି ଯେଉଁଟା ଅଛି, ଏ ଅଞ୍ଚଳ ପାଇଁ ଯାହା ଅଛି, ଆମେ ଆଜି ଯେଉଁ ପାଣି, ପବନ, ଏଜୁକେସନ୍ ଯେଉଁଥିରେ ନିଷ୍ପେଷିତ ହେଇକି ପଡ଼ିଛୁ, ସେଥିରେ ଆପଣ ସଚେତନ ହୁଅନ୍ତୁ। ଏ ଦାବିକୁ ସରକାରଙ୍କ ପାଖରେ ଉଠାନ୍ତୁ ଏବଂ ନିଶ୍ଚିତ ଭାବେ ଆମେ ସକ୍ସେସ୍ ହେବା। ଆମେ ଏ ଅଞ୍ଚଳରେ ଯେଉଁ 10-15ଟି ପଞ୍ଚାୟତ ଏକାଠି ହେଇଯିବା, ଆମେ ଆମର ମିଶିକି କାମ କରିବା, ଗୋଟେ ୟୁନିଟ୍ ହେଇ କାମ କରିବା, ଡେଫିନେଟଲି ଆମେ ସକ୍ସେସ୍ ହେବା।
ଧନ୍ୟବାଦ।